ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସକାଳ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ରେଲୱେ ରିକ୍ରୁଟମେଣ୍ଟ ଗୋଟେ ଆସିଛି। ଆପଣମାନେ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କେବେ, କେତେ ତାରିଖରେ ଆପ୍ଲାଏ କରିବେ, ଏଇ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। RRC waste central railway ତରଫରୁ ଆସିଛି ରିକ୍ରୁଟମେଣ୍ଟ 2022ରେ। ଆପ୍ଲାଇ ଅନଲାଇନ୍ ଷ୍ଟାର୍ଟ ହେଲାଣି। 2521ଟି ପୋଷ୍ଟ ଆସିଛି। ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ପୋଷ୍ଟ ଡେଟ୍ 22 ନଭେମ୍ବର 2022ରେ ଷ୍ଟାର୍ଟ ହେଲାଣି। Total post 2521 post. Information: Railway Recruitment Cell, West Central Railway. ଯେଉଁମାନେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼, ରେଲୱେ ଜବ୍, ଆପଣମାନେ ଏଇଟାର ଆପ୍ଲାଏ କରି। ଆପ୍ଲିକେସନ୍ ଫିସ୍ ଅଲ୍ କ୍ୟାଣ୍ଡିଡେଟ୍ 100 ଟଙ୍କା। SC, ST, OBC, general, women candidate debit non credit, net banking ମାଧ୍ୟମରେ ପେମେଣ୍ଟ କରିପାରିବେ। Information, important date, starting apply form apply ହେଲାଣି, 18 ନଭେମ୍ବରରୁ ଷ୍ଟାର୍ଟ ହେଲାଣି। ଲାଷ୍ଟ ଡିସେମ୍ବର 17 ତାରିଖ ଆପଣଙ୍କର କ୍ଲୋଜ୍ ହେବ ଅନଲାଇନ୍ ଫର୍ମ। ପେମେଣ୍ଟ ଫିସ୍, ଯେଉଁମାନଙ୍କର ଏଜ୍ ଲିମିଟେଡ଼ ରହିଲା, ମ୍ୟାକ୍ସିମମ୍ 15 ବର୍ଷରୁ ମ୍ୟାକ୍ସିମମ୍ 24 ବର୍ଷ ମଧ୍ୟରେ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି ରେଲୱେ ରିକ୍ରୁଟମେଣ୍ଟ, ରେଲୱେ ଜବ୍ କରିବା ପାଇଁ, ସେମାନେ ଜଲ୍ଦି ଯାଆନ୍ତୁ, ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, qualification 10th pass, +2 pass, maximum 50% mark ଥିବା ଦରକାର। ଇଣ୍ଟରନାଲ୍ ଟ୍ରେଡ଼ିଂ ସାର୍ଟିଫିକେଟ୍ ଥିବା ଦରକାର। NCVT certificate ଥିବା ଦରକାର। NCVT certificate ଥିବା ଦରକାର। ଭେକେନ୍ସି ଡିଟେଲ୍, ଡିଭିଜନ୍, ନେପାଳ ଡିଭିଜନକୁ 800, ଗୋପାଳ ଡିଭିଜନକୁ 600, କୋଟା ଡିଭିଜନକୁ 600। ଆମ ଓଡ଼ିଶା ପାଇଁ ରିକ୍ରୁଟମେଣ୍ଟଟି ଆସିନି। ଆସିଲେ ମୋ ଚ୍ୟାନେଲ୍ ଆପଣମାନେ ଇନଫର୍ମେସନ୍ ପାଇବେ। ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଅପଡ଼େଟ୍ ମିଳିବ ଆପଣଙ୍କୁ। ଆପଣ ଯେବେ ଅନଲାଇନ୍ ଇମ୍ପୋର୍ଟାଣ୍ଟ ଲିଙ୍କ, ଆପଣ ଅନଲାଇନ୍ରେ ଯେବେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କ୍ଲିକ୍ ମୋର୍ ଉପରେ କ୍ଲିକ୍ କରନ୍ତୁ, ଅନଲାଇନ୍ ଆପ୍ଲାଏ କରିପାରିବେ। ନୋଟିଫିକେସନ୍ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି, କ୍ଲିକ୍ ମୋର୍ ମାରନ୍ତୁ। ଯେଉଁମାନେ ଅଫିସିଆଲ୍ ୱେବସାଇଟ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍।